ଅଷ୍ଟମ ଶ୍ରେଣୀ ରୋଗୀ ସେବା, ଏହି ପାଠର ପ୍ରଶ୍ନୋତ୍ତର ଆଜି ଆମେ କରିବା। ଆଜି ଆମେ ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା? ଏହାର ଆନ୍ସର୍ ହେଉଛି, ସେ ସମୟରେ ଗ୍ରାମବାସୀଙ୍କ ମାନଙ୍କର ଧାରଣା ଥିଲା ଯେ ଡାକ୍ତରମାନେ କେବଳ କଟାକଟି କରନ୍ତି। ତେଣୁ ରୋଗ ହେଲେ କେହି ଡାକ୍ତରଙ୍କ ପାଖକୁ ନଯାଇ ବୈଦ୍ୟଙ୍କ ପାଖକୁ ଯାଆନ୍ତି। ଖ, ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ? ଏହାର ଆନ୍ସର୍ ହେଉଛି, ଛୋଟ ପିଲାମାନଙ୍କୁ ରୋଗ ହେଲେ ଅନେକ ସମୟରେ ବୈଦ୍ୟମାନେ ପିଠି ଫାଙ୍କ ବେକରେ ଲୁହା ତତାଇ ଚଡ଼ୁ ଦେଉଥିଲେ ଓ ସେହି ସ୍ଥାନ ପାଚି ଘା ହୋଇଯାଉଥିଲା। ସେଥିପାଇଁ ଛୋଟ ପିଲାମାନେ ବୈଦ୍ୟକୁ ଦେଖି ଡରୁଥିଲେ। ଗ, କଟା ଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟରକ୍ଷା ବହିରେ କ'ଣ ଲେଖାଥିଲା? ଏହାର ଆନ୍ସର୍ ହେଉଛି, ପାଠ୍ୟପୁସ୍ତକ ସ୍ୱାସ୍ଥ୍ୟରକ୍ଷା ବହିରେ ଉଲ୍ଲେଖ ଥିଲା ଯେ କଟା ଘାରେ ଦୁବକୁ ଛେଚି ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯାଏ ଓ ଘା ଶୀଘ୍ର ଶୁଖିଯାଏ। ଘ, ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କେଉଁ ଜିନିଷର ବ୍ୟବହାର କରୁଥିଲେ? ଏହାର ଆନ୍ସର୍ ହେଉଛି, ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କୌଣସି ଏକ ଗଛର ଗୁଡ଼ିଏ ପତ୍ର ଛେଚି ପୂରାଇ ଦେଉଥିଲେ ଓ ଖଣ୍ଡିଏ କନାରେ କଟା ସ୍ଥାନକୁ ଜୋରରେ ବାନ୍ଧି ଦେଉଥିଲେ। ପ୍ରତିଦିନ କିଛି କଅଁଳ ଦୁବଘାସ ଛିଡ଼ାଇ ତାକୁ ଛେଚି ଗୋଟିଏ ପତ୍ର ପୁଡ଼ାରେ ବାନ୍ଧି ଔଷଧ ରୂପେ ବ୍ୟବହାର କରୁଥିଲେ ବା ଔଷଧ ରୂପେ ଦେଉଥିଲେ। ସୁଦୁରିଆନ କିଏ? ଏହାର ଆନ୍ସର୍ ହେଉଛି, ସୁଦୁରିଆନ ହେଉଛନ୍ତି ମହାନ ଜନସେବକ ସୁଦର୍ଶନ ପ୍ରହରାଜ। ସେ ସାଇକେଲରେ ବୁଲି ବୁଲି ଖରା ବର୍ଷାକୁ ଖାତିର ନକରି ଅକୁଣ୍ଠ ଚିତ୍ତରେ ରୋଗୀ ଓ ଦୁଃଖୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଆମେ ନେକ୍ସଟ ଭିଡ଼ିଓରେ କରିବା। ଆସନ୍ତୁ 6 ନମ୍ବର କରିବା। ଆସ ତଳେ ଥିବା କୋଠରୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। ଏହାର ଉତ୍ତର ହେଉଛି ତାଲିମ, ସମାଗମ, ସ୍ୱେଚ୍ଛାସେବକ, ପ୍ରଖର, ବିକୃତି, ଛେଉଣ୍ଡ, ତାଗିଦା, ଖଞ୍ଜା ପ୍ରକୃତି, ଛେଲି, ବତ୍ସା, ସେବା। 7 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। କ, ବାପା ଶେଷ 3 ଦିନ ଡ୍ୟାସ୍ ଅବସ୍ଥାରେ ପଡ଼ି ରହିଲେ। ଏହାର ଆନ୍ସର୍ ହେଉଛି ଅଚୈତନ୍ୟ। ଖ, ବୋଉର ଶରୀରରେ ରୋଗ ଡ୍ୟାସ୍ ଶକ୍ତି ନଥିଲା। ଏହାର ଆନ୍ସର୍ ହେଉଛି ପ୍ରତିଷେଧକ। ଗ, ମା ପୁଅକୁ ଡ୍ୟାସ୍ କଲେ। ଏହାର ଆନ୍ସର୍ ହେଉଛି ଆଶୀର୍ବାଦ। ଘ, ଶୁଭ ଡ୍ୟାସ୍ ଆସିଗଲା। ଏହାର ଆନ୍ସର୍ ହେଉଛି ମୁହୂର୍ତ୍ତ। ଙ, ରୋଗୀ ପାଇଁ ଉପଯୁକ୍ତ ଡ୍ୟାସ୍ ଆବଶ୍ୟକ। ଏହାର ଆନ୍ସର୍ ହେବ ଶୁଶ୍ରୂଷା। 8 ନମ୍ବର, ଆରମ୍ଭରେ ଅ ଅକ୍ଷର ଯୋଗ କରି 5ଟି ଶବ୍ଦ ଗଢ଼ିବା। ଏହାର ଆନ୍ସର୍ ହେଉଛି ଅଚୈତନ୍ୟ, ଅସାମାନ୍ୟ, ଅହିତକର, ଅଗୋଚର, ଅନୈତିକ। ସେହି ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ଏହାର ଆନ୍ସର୍ ମୁଁ ଲେଖିଦେଉଛି, ଆପଣମାନେ ଦେଖିଦିଅନ୍ତୁ।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on.
9 number, ଆସ ଉପଯୁକ୍ତ ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକୁ ବଡ଼ କୋଠରୀରୁ ବାଛି ସାନ କୋଠରୀରେ ଲେଖିବା। ଅସହଯୋଗ। ଅସହଯୋଗର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ସହଯୋଗ। ରୋଗାକ୍ରାନ୍ତ। ରୋଗାକ୍ରାନ୍ତର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ରୋଗମୁକ୍ତ। ପ୍ରତ୍ୟକ୍ଷ। ପ୍ରତ୍ୟକ୍ଷର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ପ୍ରତ୍ୟକ୍ଷ। ଆଶୀର୍ବାଦ। ଆଶୀର୍ବାଦ ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଅଭିଶାପ। ଅସମ୍ଭବ। ଅସମ୍ଭବର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ସମ୍ଭବ। 10 ନମ୍ବର, ଏକଥା କିଏ କାହାକୁ କହିଛନ୍ତି ପାଖ ବନ୍ଧନୀରେ ଲେଖିବା। କ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ଏହାର ଆନ୍ସର ହେଉଛି ଲେଖକଙ୍କ ବାପା ଲେଖକଙ୍କୁ କହିଥିଲେ। ଖ, ପିଲାଟି କାଲି ରାତିରେ ଜମା ଶୋଇନାହିଁ। ଏହାର ଆନ୍ସର ହେଉଛି ଲେଖକଙ୍କ ବାପା ଲେଖକଙ୍କ ବୋଉକୁ କହିଥିଲେ। ଗ, ମୋ ଧନକୁ କିଏ ଆଣିଲାଟି? ଏହାର ଆନ୍ସର ହେଉଛି ଲେଖକଙ୍କ ବୋଉ ଲେଖକଙ୍କୁ କହିଥିଲେ। ଘ, ଆସିଛୁ ଯେତେବେଳେ ଆଉ 2 ଦିନ ରହିଯା। ଏହାର ଆନ୍ସର ହେଉଛି ଲେଖକଙ୍କ ବୋଉ ଲେଖକଙ୍କୁ କହିଥିଲେ। 11 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ସନ୍ଧି ବିଚ୍ଛେଦ କରି ଲେଖିବା। ପ୍ରଶ୍ନ ଉତ୍ତର। ଏହାର ସନ୍ଧି ବିଚ୍ଛେଦ ହେଉଛି ପ୍ରଶ୍ନ ଯୁକ୍ତ ଉତ୍ତର, ପ୍ରଶ୍ନ ଉତ୍ତର। ଅଧିକାଂଶ। ଅଧିକାଂଶର ସନ୍ଧି ବିଚ୍ଛେଦ ହେଉଛି ଅଧିକ ଯୁକ୍ତ ଅଂଶ, ଅଧିକାଂଶ। ଛାତ୍ରାବାସ। ଏହାର ସନ୍ଧି ବିଚ୍ଛେଦ ହେଉଛି ଛାତ୍ର ଯୁକ୍ତ ଆବାସ, ଛାତ୍ରାବାସ। ଜଗନ୍ନାଥ। ଏହାର ସନ୍ଧି ବିଚ୍ଛେଦ ହେଉଛି ଜଗତ ଯୁକ୍ତ ନାଥ, ଜଗନ୍ନାଥ। ସ୍ୱେଚ୍ଛା। ଏହାର ସନ୍ଧି ବିଚ୍ଛେଦ ହେଉଛି ସ୍ୱ ଯୁକ୍ତ ଇଚ୍ଛା, ସ୍ୱେଚ୍ଛା। 12 ନମ୍ବର, ଭୁଲ ଲେଖା ଥିବା ଶବ୍ଦକୁ ତା ପାଖରେ ଠିକ୍ କରି ଲେଖିବା। ଏହାର ଆନ୍ସର ମୁଁ ଲେଖିଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, take care.